Hello friends, welcome to Mayuri Khajana. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ନେଇକି ଆସିଛି। ତ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଆପଣମାନେ ବି ନିଶ୍ଚିତ ପାଳନ କରୁଥିବେ କାର୍ତ୍ତିକ ମାସ। ତ ସମସ୍ତେ ତ ଏଇ ମାସେ ପାଳନ କରନ୍ତି, ପଞ୍ଚୁକ 5 ଦିନ ବି ପାଳନ କରାଯାଏ। କିନ୍ତୁ ମାସ ସାରା ବି ଲୋକ ବିନା ପିଆଜ ରସୁଣ ରହୁଛନ୍ତି। କିନ୍ତୁ ଆମର କେବଳ ସୋମବାର ଦିନ ଆମେ ବିନା ପିଆଜ ରସୁଣରେ ପାଳନ କରିଥାଉ। ତ ଆଜି ହେଉଛି ପ୍ରଥମ ସୋମବାର କାର୍ତ୍ତିକ ମାସର। ତ ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ତ ଏଇ ବ୍ଲଗ୍ରେ ଆମେ କ'ଣ କ'ଣ କଲୁ କାର୍ତ୍ତିକ ମାସରେ ଆଉ କ'ଣ କ'ଣ ଖାଇବା ଏଥିରେ ହେଇଛି। ତ ସ୍ପେଶାଲି ବିନା ପିଆଜ ରସୁଣର ଖାଇବା ଏଥିରେ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଏଠି ସକାଳୁ ଗାଧେଇ ପାଧେଇକି ଶିବଙ୍କ ଦର୍ଶନ କରିବାକୁ ଯାଇଥିଲି। ଶିବଙ୍କ ପାଖରେ ପୂଜା କରିଥିଲି। ଘରର ସୁଖ ଶାନ୍ତି ପାଇଁ ବି ପୂଜା ଦିଆହେଇଥିଲା। ତାପରେ ସେଠି ଭଲ ଭାବରେ ପୂଜା ସାରିକି ଆସିକି ଘରେ ପ୍ରିପାରେସନ୍ ଆମେ କରିଦେଇଥିଲୁ। ୟାର ପୁରା ପ୍ରିପାରେସନ୍ଟା ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି ଆମର କ'ଣ କ'ଣ ଆଇଟମ୍ ହେଇଥିଲା। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା ଏସବୁର। ଆଉ ପ୍ରଥମେ ଏଠି ମୁଁ ଡାଲିକୁ ଧୋଇକି ପ୍ରେସର୍ କୁକର୍ରେ ରଖିନେଇଛି। ଆଉ ଏଠି ଓଉକୁ ଛୋଟ ଛୋଟ କାଟିକି ପକେଇଛି ଆଉ ଆଳୁ। ଆଉ ଆପଣ ଯଦି ଚାହିଁବେ, ଏଥିରେ ସାରୁ, ଖମ୍ବା ଆଳୁ ସବୁ ଆଡ଼୍ କରିପାରିବେ ପରିବା। ଏଇଟା ହବିଷ ଡାଲମା। ତ ସେଟାକୁ ପ୍ରେସର୍ରେ ବସେଇଦେଲି। ଏଠି ଜିରା ଲଙ୍କା ଭାଜିକି ଜିରା ଲଙ୍କା ଗୁଣ୍ଡ କରିଦେବା, କାହିଁକିନା ଡାଲମାରେ ଜିରା ଲଙ୍କା ଗୁଣ୍ଡର ଟେଷ୍ଟଟା ବହୁତ ଭଲସେ ଆସିଥାଏ। ତାପରେ ଏଠି କିଛି କଡ଼େଇ ଗରମ କଲା ପରେ ଘିଅ ପକେଇକି ଜିରା, ଶୁଖିଲା ଲଙ୍କା, ଟିକେ ଅଦା ଆଉ ଭୃସଙ୍ଗା ପତ୍ର ପକାଇଦେବା। ଭୃସଙ୍ଗା ପତ୍ର ପକାଇକି ୟାକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ଜିରା ଭଲ ଭାବରେ ଫୁଟି ହେଇଯିବ। ତାପରେ ସିଝି ଯାଇଥିବା ଡାଲମାକୁ ଏଥିରେ ପକାଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଡାଲମା ଏଠି ଦେଖାଯାଉଛି। ଏଇଟା ହେଲା ହବିଷ ଡାଲମା। ତାପରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। 5ରୁ 10 ମିନିଟ୍ ଫୁଟିଲା, ଟିକେ ବହଳିଆ ହେଇ ଆସିଲା ପରେ ସେଥିରେ ଯେଉଁ ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲା, ସେଥିରେ ଆମେ କୁରା ନଡ଼ିଆ ପକାଇଦେବା। କୁରିକି ନଡ଼ିଆ ରଖା ହେଇଥିଲା, ତ ନଡ଼ିଆ ଏଥିରେ ପକାଇଦେଲେ ନଡ଼ିଆର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଏଥିରେ ଆପଣ ଯଦି ସାରୁ, ଖମ୍ବାଆଳୁ, କଦଳୀ ସବୁ ପକାଇବେ, ତାହେଲେ ସେଇଟା ଟିକେ ଆଉ ଟିକେ ବହଳିଆ ହେଇଥିବ। ତାପରେ ଏଥିରେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ପକାଇଦେବା। ଡାଲମା ପ୍ରସ୍ତୁତି ଆମର ହେଇଗଲା। ସେଇ କଡ଼େଇରୁ ଡାଲମା କାଢ଼ିଦେଲେ। ତାପରେ ସେଇ କଡ଼େଇରେ ଆଉ ଟିକେ ଘିଅ ଦେଇଦେଇଛି। ତ ଅଦା ଆଉ ଜିରାକୁ ଭଲ ଭାବରେ ବାଟିକି ଏଥିରେ ଦେଇଦେଲି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ଆପଣଙ୍କର କଞ୍ଚା ଟେଷ୍ଟଟା ପଳେଇଥାଏ। ତ କଞ୍ଚା ବାସ୍ନାଟା ଗଲା ପରେ ପର୍ଯ୍ୟନ୍ତ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଶୁଖିଲା ଲଙ୍କା ଗୁଣ୍ଡ, ଟମାଟୋ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଟିକେ ଭାଜି ଆସିଲା ପରେ ସେଥିରେ ଟିକେ ପାଣି ଦେଇକି ତାକୁ ଫୁଟାଇବା ପାଇଁ ଛାଡ଼ିଦେବା, ତାକି ଟମାଟୋଟା ନରମ ହେଇଯିବ ଆଉ ଭଲ ଭାବରେ ମିଳେଇ ହେଇଯିବ। ତ ଦେଖନ୍ତୁ, ଏଠି ପାଣି ଦେଇକି ଟିକେ ସମୟ କଷି ନେଲା ପରେ ଟମାଟୋ କେତେ ସୁନ୍ଦର ଭାବରେ ନରମ ହେଇଗଲା, ସଫ୍ଟ ହେଇଗଲା। ତ ତାପରେ ତାକୁ ଭଲ ଭାବରେ କଷି ନିଅନ୍ତୁ। ତାପରେ ଗରମ ପାଣି କରିକି ଗରମ ପାଣି ଏଥିରେ ଦେବା। ଗରମ ପାଣିକୁ ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଥଣ୍ଡା ପାଣି ଦେଲେ ତା ଟେଷ୍ଟ ଭଲ ଆସିନଥାଏ। ତ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ତାପରେ ପନିର କାଟିକି ରଖିଥିଲି, ପନିର ଏଥିରେ ପକାଇଦେବି। ଯେହେତୁ ପନିର ତରକାରୀ କରୁଛି, ତ ଏଇଟା ପନିର ତରକାରୀର ରେସିପି। ତ ପନିରକୁ ଭଲ ଭାବରେ କାଟିକି ପକାଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଫୁଟିବାକୁ ଦେବା, ତାକି ମସଲାର ଟେଷ୍ଟଟା ପନିର ଦେହରେ ପଶିଯିବ। ତ ତାପରେ ଦେଖନ୍ତୁ, ଭଲ ଭାବରେ ଏଇଟା ଫୁଟିଗଲା ପରେ ପନିର କେତେ ସଫ୍ଟ ହେଇଗଲା। ଏଥିରେ କଞ୍ଚା ପନିର ପଡ଼େ, କାହିଁକିନା ଭଜା ହୁଏନି। ଯଦି ଗ୍ରୀନ୍ ମଟର ଅଛି, ତ ଆପଣ ଏଥିରେ ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ତ ଆମର ଏଠି ସବୁ ପ୍ରିପାରେସନ୍ ସରିଗଲା। ଗରମ ଗରମ ଡାଲମା, ଅରୁଆ ଭାତ, ଗରମ ଗରମ ଅରୁଆ ଭାତ ଆଉ ଏଠି ଆମର ପନିର ତରକାରୀ ଗରମ ଗରମ ମୁଁ ତାକୁ କାଢ଼ି ନେଇଥିଲି। ତ ଗରମ ଗରମ ପନିର ତରକାରୀ ଆଉ ଆଳୁ ସିଝେଇକି ରଖିଥିଲୁ, ଏଇଟା ଆଳୁ ଭର୍ତ୍ତା ହେଇଗଲା। ତାପରେ ଟିକେ ଆଳୁ ତରକାରୀ କରିଦେବା। ତ ଆଳୁ ତରକାରୀ ପ୍ରିପାରେସନ୍ ଅଲରେଡ଼ି ସରିଯାଇଥିଲା, ତ ମୁଁ ଏଇଟା ଲାଷ୍ଟରେ ଭିଡ଼ିଓ କରିଛି। ତ ଦେଖନ୍ତୁ, ଏଠି ଆଳୁ ତରକାରୀ ବି ହେଇଗଲା। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। Thank you.